अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇନା ଆମର କ'ଣ କରୁଛନ୍ତି?
ଭାଇନା ଏବେ କ୍ୟାଟରିଂରେ ସୁପରଭାଇଜର ଅଛନ୍ତି।
ଫ୍ୟାମିଲିରେ ଆପଣଙ୍କର କିଏ କିଏ ଅଛନ୍ତି?
ମୁଁ ତ 2 ବର୍ଷ ହେଲା ବାହା ହେଇଛି। ମୋ ଫ୍ୟାମିଲିରେ ଅଛନ୍ତି ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ଆଉ ମୋର ଟିକି ପୁଅଟେ।
ଛୋଟିଆ ଫ୍ୟାମିଲି ଆପଣଙ୍କର, କେମିତି କ'ଣ ନିଜ ଫ୍ୟାମିଲିର ଦାୟିତ୍ୱ ନେଉଛନ୍ତି ଆପଣ?
ତ 2 ବର୍ଷ ହେଲା ଆସିଛି, ସେତେଟା କିଛି କରିନି, କିନ୍ତୁ କରିବାର ଇଚ୍ଛା ଅଛି। ଯାହା ବି ମୋ ଦ୍ୱାରା ଯେତିକି ବି ହେଇପାରେ ମୁଁ କରିବି ନିଶ୍ଚୟ। ତ କିଛି ହେଇନି ସେମିତି। ଏବେ ମୋର ଟିକେ ଛୋଟ ପିଲାଟେ ହେଇଛି। ତ ସିଏ ହବା ପରେ ମାନେ ଦିନଟା କେବଳ ଲେଟ୍ ହେଇଥିଲା ଡେଲିଭରି। ସିଏ ମଇଳା ଖାଇଥିଲା ବୋଲି ଡକ୍ଟର କହିଲେ। ଦିନଟା ଲେଟ୍ ହେଲା ପରେ ସେ ଜନ୍ମ ହେଇଥିଲା, ନର୍ମାଲ କିନ୍ତୁ ହେଇଥିଲା। ତ ସେ ମଇଳା ଖାଇ ଦେଇଥିଲା। ସେତେ ବସିକି ଡକ୍ଟର କହିଲେ ଯେ ଆଉ ସେତେଟା ଟେନସନ୍ ନିଅନ୍ତୁନି, ଆପଣଙ୍କ ବେବି ଭଲ ଅଛି, ଆଉ ଆପଣ ଯାଇକି 24 ଘଣ୍ଟା ପରେ ଦେଖିପାରିବେ ତାକୁ। ତ ଆମେ ଆଉ ଏତେଟା କିଛି ହେଲୁନି, ପୁଅ ହେଇଛି ଆମର ଖୁସି ବହୁତ, ସମସ୍ତେ ଖୁସିରେ ଥିଲେ। ତାପରେ ରାତି 10ଟା ବେଳେ ହଜବେଣ୍ଡ ମୋତେ ଡାକିଲେ, ଆସ ଯିବା ପୁଅକୁ ଦେଖିବାକୁ। ତ ଯେତେ ବସିକି ଯାଇଛୁ, ଡକ୍ଟର ସେତେ ବସିକି କହିଲେ, ଆପଣ ତାର ମା ହେବେ ତ, ଆପଣଙ୍କ ପୁଅର ଏତେ ସିରିୟସ୍, ଆପଣ କେମିତି ଯାଇକି ତଳେ ଅଛନ୍ତି? ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୋ ପୁଅର ଏତେ ସିରିୟସ୍ କିନ୍ତୁ ମୁଁ ଜାଣିନି। ଡକ୍ଟର ପଛରେ କହିଲେ ଯେ ସେ ନିଶ୍ୱାସ ନେଇପାରୁନି, ସେ ମଇଳା ଖାଇ ଦେଇଛି ନା, ତା ଛାତିରେ ଜାମ୍ ହେଇଯାଇଛି, ସେ ହଲୁନି କି କିଛି ହେଉନି। ତ ମୁଁ ଶୁଣିକି ସେତେ ବସିକି ମାନେ ମୁଁ ନିଜେ ବି କିଛି ଜାଣିପାରିଲିନି ମାନେ କ'ଣ କରିବି। ତ ଏତେ ସିରିୟସ୍ ମୋ ମାନେ ସେତେ ବସିକି ବି ପଇସା ବି ଏତେ ଆମର ନାହିଁ ଯେ ହଁ ହଠାତ୍ ଆମେ ପ୍ରାଇଭେଟ୍ ଡକ୍ଟରକୁ ନେଇଯିବୁ କି ମେଡ଼ିକାଲକୁ ନେଇଯିବୁ ବୋଲିକା। ତ ସେଠୁ ଡକ୍ଟରଙ୍କୁ ଆମେ ସ୍ୱାମୀଙ୍କର ମୋର କଥାବାର୍ତ୍ତା ହେଲା ପରେ ତାପରେ ସେଠୁ ଡକ୍ଟରଙ୍କୁ କହିଲୁ, ଆପଣ ଗ୍ୟାରେଣ୍ଟି ଦେଇପାରିବେ ତ ମୋ ପୁଅ ଭଲ ହେଇଯିବ ବୋଲିକା? ତ ସେଠି ଗୋଟେ ମିରାକିଲ୍ ହେଇଥିଲା। ମୋ ଆଣ୍ଟି ଜଣେ ହେବେ ଗାଁର, ସିଏ ମାନେ ମୁଁ ବି ବହୁତ ବିଶ୍ୱାସ କରେ ଶିବଙ୍କୁ। ତ ସେ ଯାଇକି ଶିବଙ୍କ ପାଖରେ ଦୀପ ହକା ଯେଉଁ ଜାଳନ୍ତି ସେ ଜାଳିଥିଲେ। ସେଠୁ ତାଙ୍କ ମୁଣ୍ଡରୁ ଗୋଟେ ଫୁଲଟେ ଖସିଥିଲା। ସିଏ ପଠେଇଥିଲେ, ଗାଁରୁ ପଠେଇଥିଲେ ମେଡ଼ିକାଲଠି। ତ ଖୋର୍ଦ୍ଧାରେ ମୁଁ କହିଲି, ଆଉ ଏ ଫୁଲଟା ଟିକେ ଛୁଆଇଁ ଦିଅ, ମୋ ପୁଅ ଭଲ ହେଇଯିବ। ସେ କହିଲେ, ନା ନା, ଆମର ଏଠି ଆଲାଉ ନାହିଁ, ଏ ଫୁଲ ଫୁଲ ହେଇପାରିବନି। ତ ଯେତେବେଳେ ସେ ଆମେ 3 ଦିନ ହେଇଛି, ସନ୍ଧ୍ୟାବେଳେ ଆଲାଉ କଲେ, ଯେଉଁ କରିଦେଲେ, ଟ୍ରାନ୍ସଫର୍ କରିଦେଲେ ଆମକୁ କ୍ୟାପିଟାଲ ହସ୍ପିଟାଲ। ତ ଯେତେ କହିଲେ ଆମେ ମୁଁ ବାଟରେ ଆମ୍ବୁଲାନ୍ସରେ ଯାଉଛୁ, ମୋ ହଜବେଣ୍ଡ କହିଲେ, ଆଉ ସେ ଫୁଲଟା ଆଣେ ଆଣେ ପୁଅକୁ ଛୁଆଇଁ ଦେବା ଟିକେ। ତ ମୋ ପୁଅକୁ ମୁଁ ଛୁଆଇଁକି ଝାଡ଼ିଦେଲି। ମାନେ ସେତେବେଳେ ସେ କହନ୍ତି କ'ଣ ଛୁଆଁ ହୁଏ ବୋଲିକା, ତ ସେ ଛୁଆଁ ଫୁଆଁ ଆମେ ମାନିଲୁନି, ସେ ଫୁଲକୁ ଆମେ ଇଏ କଲୁ। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଯାଇଛୁ, ଡକ୍ଟର କହିଲେ, ଏଇ ତ ବେବି ଭଲ ଅଛି, ପୁରା ନର୍ମାଲ ଅଛି, କିଛି ତ ହେଉନି। ମାନେ ସେତେବେଳେ ସେ ପୁରା ନର୍ମାଲ ହେଇଗଥିଲା, ତାର ଲାଗିଥିଲା ଭେଣ୍ଟିଲେଟର ଲାଗିଥିଲା, ଆମେ ନେଇକି ଯାଇଥିଲୁ। କିନ୍ତୁ ଡକ୍ଟର କହିଲେ, ଏ ତ ପୁରା ନର୍ମାଲ ବେବି, ଆଉ ସେ କ'ଣ ଏମିତି ଲେଖିଛନ୍ତି? ଯେହେତୁ ଲେଖିଛନ୍ତି ଆଇସିୟୁ ଦରକାର। ତ ସେଠି ଖୋର୍ଦ୍ଧାରେ ଆଇସିୟୁ ଖାଲି ନଥିଲା ଦିଦି। ତ ସେଠୁ ଆମେ ପୁଣି ଏପଟ ସେପଟ ହେଲୁ, କୁଆଡ଼େ ଯିବୁ, କ'ଣ କରିବୁ। ତ ସେଠୁ କଟକ ଗଲୁ। ସେଇଦିନ ରାତିରେ ହିଁ ଆମେ ଯାଇଛୁ, 3 ଦିନ ରାତିରେ ହିଁ ଆମେ ପୁଣି କଟକ ଗଲୁ 9ଟା ରାତିରେ। ସେଠି ବି 3 ଦିନ ରହିଲୁ, କିନ୍ତୁ ମୋ ପୁଅ ରିକଭରି ହେଲା, ଆମେ ଆସିଲୁ।
ଆପଣଙ୍କର ସାହସ ବହୁତ, ଯାହା ମୁଁ ନୋଟିସ୍ କଲି।
ମୁଁ କେବେ ଭାଙ୍ଗିନି। ମୁଁ କହିଲି ମୁଁ ଭାଙ୍ଗିଗଲେ ମୋ ହଜବେଣ୍ଡ ବି ଭାଙ୍ଗିନି, ତାଙ୍କ ସାହସ ପଛକୁ କେହି ନାହାନ୍ତି ଦିଦି, ସେଥିଲାଗି ମୁଁ କିଛି ହେଲି।
ତଥାପି ଆପଣଙ୍କ କଥା ଶୁଣିକି ମୁଁ ଫିଲ୍ କରୁଛି ଆପଣଙ୍କ ଭିତରେ ବହୁତ କୋହ ଅଛି। ନିଜ ଛୁଆ କଥା ଆପଣ କହୁଛନ୍ତି ନା, ନିଜ ଛୁଆକୁ ଏତେ କଷ୍ଟରେ ଆପଣ ନିଜ ହାତରେ ଧରିକି ସେ କଷ୍ଟକୁ ସାମ୍ନା କରିଛନ୍ତି। ଆପଣ ତ କଷ୍ଟ ପାଇଛନ୍ତି, ଆପଣଙ୍କ ଛୁଆ ବି କଷ୍ଟ ପାଇଛି।
ମାନେ ଖୋର୍ଦ୍ଧାରେ 3 ଦିନ ଥିଲି ଦିଦି, ମୁଁ ତ ମୋ ପୁଅକୁ ମୁଁ ଦେଖିନି। ଏତିକି ଦୂରରେ ଆମେ ଠିଆ ହେଇଥିଲୁ, ମୁଁ ବାହାରେ ଏମିତି ଠିଆ ହେଇକି ମୋ ପୁଅକୁ ଦେଖିଛି। ଡକ୍ଟର କହିଲେ ତମ ପୁଅ କିଛି ହଲୁନି, କିନ୍ତୁ ମୁଁ ଗଲା ଆସି ମୋ ପୁଅ ହଲୁଥାଏ। ମୁଁ କହିଲି, ମୋ ପୁଅ ତ ହଲୁଛି, ଡକ୍ଟର କ'ଣ ମନା କରୁଛନ୍ତି ମୋ ପୁଅ ହଲୁନି ବୋଲିକି?
ମୁଁ ଫିଲ୍ କରିପାରୁଛି ସେଇ ସମୟରେ ଆପଣଙ୍କୁ କ'ଣ ଲାଗୁଥିବ। ମାନେ ପ୍ରକୃତରେ ଗୋଟେ ମାର ଭୂମିକାକୁ ଆପଣ ନିଭେଇଛନ୍ତି। ତ କୁହନ୍ତିନି, ଯେତେ ଝଡ଼ ଝଞ୍ଜା ବାତ୍ୟା ଯାହା ଆସୁ, ମା ତା ଛୁଆର କିଛି ବି ଅନିଷ୍ଟ ହେବାକୁ ଦବ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।